ଏଟା କ'ଣ ନଈ ମାଛ ନା କ'ଣ? ନା କ'ଣ? କ'ଣ ପୋଳା? କେତେ ଟଙ୍କା ଆସିବ? 200।
ତ ହାଇ ସାଙ୍ଗମାନେ, ମୁଁ ଆଜି ଆସିଯାଇଛି ଧର୍ମଶାଳା ଅନ୍ତର୍ଗତ କାଏମା ବଜାରକୁ। ଏଠାରେ ନଈ ମାଛ, ଚିଙ୍ଗୁଡ଼ି ଆଉ ପନିପରିବାର ରେଟ୍ ଖୁବ୍ କମ୍, କାହିଁକି ନା ବାରବାଟୀ ମଣ୍ଡି ଏଠାରୁ ମାତ୍ର 8 କିଲୋମିଟର। ତ ଚାଲନ୍ତୁ ପଚାରି ବୁଝିବା କ'ଣ ସବୁ ରେଟ୍ ଅଛି ଚିଙ୍ଗୁଡ଼ି ଆଉ ମାଛର।
ଏ 240 ଟଙ୍କା, ଏ 170 ଟଙ୍କା, ଏ 200 ଟଙ୍କା।
ଏଟା କି ମାଛ କି? ଏଟା ରୋଇ, ରୂପଚାନ୍ଦ।
ତ ଚାଲନ୍ତୁ, ଏଠାରେ ଆଉ ଜଣ ଭାଇଙ୍କୁ ପଚାରି ବୁଝିବା ରେଟ୍ କ'ଣ ଅଛି।
ଏଟା କ'ଣ ନଈ ମାଛ ନା କ'ଣ? କ'ଣ ପୋଳା? କେତେ ଟଙ୍କା ଆସିବ? 200। ଚିଙ୍ଗୁଡ଼ି କେତେ? ଏଟା ଜଳଙ୍ଗ ନା କ'ଣ? କ'ଣ ନେବି? କେତେ ଟଙ୍କା? ଏ କି ମାଛ? କି ମାଛ ଏଟା? ଛୋଟ ନାଇଁ? ଏଟା କ'ଣ ନଈ ମାଛ ନା କ'ଣ?
1400, 300 ଟଙ୍କା। ମାଛ ଗୋଟେ ମାଛ କାଟିବ ନା ଘରେ କାଟିବ?
ଏଟା କ'ଣ କି ମାଛ? ବଡ଼ ମାଛଟା କ'ଣ ନଈ ମାଛ? କେତେ ଟଙ୍କା?
200 ଟଙ୍କା କିଲୋ।
ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି ଅଛି 500 ଟଙ୍କା ଅଛି, 200 ଟଙ୍କା ଅଛି।
ତ ଯଦି ଆମେ ମାଛ କିଣିବାକୁ ଆସିଛେ, ତ ପରିବା ମାର୍କେଟ ନ ବୁଲିଲେ ହେବନି। ତ ଚାଲନ୍ତୁ ପଚାରି ବୁଝିବା ପରିବାର ରେଟ୍ ସବୁ କ'ଣ ଅଛି।
ହଁ, କଲରା, ଟମାଟୋ କେତେ? ଫୁଲକୋବି?
3ଟା 50, ସେ 5ଟା 50।
କୋବି କେତେ ଲେଖା? 5ଟା 100। ଏଗୁଡ଼ା କଣ ଦେଶୀ ନା କ'ଣ?
ଦେଶୀ, 40 ଟଙ୍କା କିଲୋ।
କଣ ଏଡ଼େ ବଡ଼ ବଡ଼?
ବଡ଼ ବା ନୂଆ ଫଳୁଛି, କଣ ବଡ଼ ବଡ଼?
ଆଉ ଚାରା ଅଲଗା ନା କ'ଣ? କେତେ ଟଙ୍କା ଇଏ?
40 ଟଙ୍କା କେଜି। ଇଏ 50 ଟଙ୍କା କେଜି।
ଇଏ 50। କଲରା କେତେ କି?
କଲରା 40 ଟଙ୍କା କିଲୋ।
ପୋଟଳ କେତେ? ହୁଁ, 80। ଟମାଟର 30। କଲରା?
ସାନ ଭାଇଟାକୁ ମୋର ତା ବାପା ବୋଧେ ଜବରଦସ୍ତି ବସେଇ ଦେଇ ଯାଇଛି। ଜମା ବେପାର ମନ ଲାଗୁନି, ଖାଲି ଫୋନ୍ ଦେଖୁଛି। ଆଉ ତ ଠିକ୍ ଅଛି, ଚାଲନ୍ତୁ ଆଉ ଜଣେ ମଉସାଙ୍କୁ ପଚାରିବା ପରିବା ରେଟ୍ କ'ଣ ଅଛି।
କେତେ ଟଙ୍କା? 20 ଟଙ୍କା। ଏ ବାଇଗଣ କେତେ?
ବାଇଗଣ 40 ଟଙ୍କା। ଏଇଟା ଦେମି, ଏଇଠି ଦେମି ଅଛି, ଏଇଟା ଦେମି।
ହଁ, କେତେ କିଲୋ ଭଣ୍ଡା?
20 ଟଙ୍କା କହିଲି ବା।
ହଁ, ମୁଁ କହିଲି ସେ ଏଟା ମୋ କଦଳୀ ମଞ୍ଜା।
20 ଟଙ୍କା, 15 ଟଙ୍କା। ବଡ଼ 20 ଟଙ୍କା, ଛୋଟ 15 ଟଙ୍କା।
କୋବି?
କୋବି ଆଣ, କେଇଟା ଆଣ।
ତ ଠିକ୍ ଅଛି ସାଙ୍ଗମାନେ, ଆজ ତ ଦେଖିଲେ ମାଛ ମାର୍କେଟ ଆଉ ପରିବା ମାର୍କେଟ କ'ଣ ସବୁ ରେଟ୍ ଅଛି। ଆପଣ ଅନୁମାନ କରିପାରୁଥିବେ ଆପଣଙ୍କ ଏରିଆରେ କ'ଣ ରେଟ୍ ଅଛି, ମୋତେ କମେଣ୍ଟ କରିକି ଜଣାନ୍ତୁ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।